ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭାବର ଠାକୁର, ଭାବ ଥିଲେ ତାକୁ ପାଇବା ସହଜ। ଓଡ଼ିଆ ଜାତୀୟ ଜୀବନର ଚିନ୍ତା ଓ ଚେତନାରେ, ଶୟନେ ସପନେ ଆଉ ଜାଗରଣରେ ଶ୍ରୀ ଜଗନ୍ନାଥଙ୍କ ସ୍ଥିତି ଖୁବ୍ ଗଭୀର ଭାବରେ ଅନୁଭୂତ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଐଶ୍ୱର୍ଯ୍ୟକୁ ଦୃଷ୍ଟିରେ ରଖି ଶତ୍ରୁମାନେ ବାରମ୍ବାର ଶ୍ରୀମନ୍ଦିରରେ ଆକ୍ରମଣ କରୁଥିଲେ, ଯାହାଫଳରେ ସେବକମାନେ ଶ୍ରୀ ଜଗନ୍ନାଥଙ୍କୁ ଅନେକ ସ୍ଥାନରେ ଲୁଚାଇ ରଖିଥିଲେ। ଶତ୍ରୁମାନଙ୍କର ଭୟରେ ଚିଲିକାର ଭଗବତୀ ମନ୍ଦିର, ବାଣପୁର ଏବଂ କାଙ୍କଣ ଶିଖରରେ ଶ୍ରୀ ଜଗନ୍ନାଥଙ୍କୁ ଅନେକ ସମୟରେ ଆଣି ଲୁଚାଇ ରଖାଯାଇଥିଲା। ଆଜିର ଅଧ୍ୟାୟରେ ରହିଛି କାଙ୍କଣ ଶିଖରୀ, ଯାହା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଏବଂ ନଈରୀ ଗ୍ରାମରେ ଅବସ୍ଥିତ। ଏହା ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଭାବରେ ପରିଚିତ, କାହିଁକି ନା 1731ରେ ଯେତେବେଳେ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା, ସେତେବେଳେ ଦଇତାପତିମାନେ ଶ୍ରୀବିଗ୍ରହମାନଙ୍କୁ ଶ୍ରୀମନ୍ଦିରରୁ ଆଣି ଚିଲିକା ମଝିରେ ଥିବା କାଙ୍କଣ ଶିଖରୀରେ ରଖିଥିଲେ। ସେଠାରେ ଥିବା ନଈରୀ ଗ୍ରାମରେ ହରିହରେଶ୍ୱର ମନ୍ଦିରରେ ପ୍ରଭୁଙ୍କୁ ରଖି ପୂଜା କରାଯାଉଥିଲା। ସେଠାରେ ମହାପ୍ରଭୁ ବିରାଜମାନ କରିଥିବା ଅପୂର୍ବ ଚକା ହିଁ ଏହାର ପ୍ରମାଣ। ଏସବୁ ମାଦଳା ପାଞ୍ଜିରୁ ସଂଗୃହୀତ। କୁହାଯାଏ ଯେ କାଙ୍କଣ ଶିଖରୀ ପାହାଡ଼ ଜଙ୍ଗଲ ଭିତରେ ବିଗ୍ରହମାନଙ୍କୁ ଭୋଗ ଲାଗି କରିବାର କୌଣସି ସୁବିଧା ନଥିଲା। ସେଠାରେ କେବଳ କାଙ୍କଣ ଫଳ ହିଁ ମିଳୁଥିଲା। ତେଣୁ ସେହି କାଙ୍କଣ ଫଳ ହିଁ ବିଗ୍ରହମାନଙ୍କୁ ଭୋଗ ଲାଗି କରାଯାଉଥିବାରୁ ଏହି ଟାପୁର ନାମ ହୋଇଛି କାଙ୍କଣ ଶିଖରୀ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ଯେଉଁ ରୀତିନୀତି ସବୁ ହୋଇଥାଏ, ଏଠାରେ ମଧ୍ୟ ବିଗ୍ରହମାନଙ୍କର ପ୍ରତ୍ୟେକ ରୀତିନୀତି କରାଯାଇଥାଏ। ଏହା ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ। ଏଠାରେ ନିଆରା ଢଙ୍ଗରେ ହୁଏ ଘୋଷଯାତ୍ରା। ଜଳଭାଗରେ ଏଠାରେ ରଥଯାତ୍ରା ହୋଇଥାଏ। ଡଙ୍ଗା ଉପରେ ରଥ ତିଆରି ହୋଇଥାଏ। ଚିଲିକା ହ୍ରଦ ପ୍ରକମ୍ପିତ ହୋଇଉଠେ ହୁଳହୁଳି ଆଉ ଘଣ୍ଟନାଦରେ। ତିନି ଠାକୁର ଚିଲିକା ପରିଭ୍ରମଣ କରନ୍ତି। ଚିଲିକା ହ୍ରଦରେ ରଥ ଆକୃତିର ସ୍ୱତନ୍ତ୍ର ଡଙ୍ଗାରେ ବସି ମହାପ୍ରଭୁ କିଛି ଘଣ୍ଟା ନୌକା ବିହାର କରନ୍ତି। ସେହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଅନେକ ଭକ୍ତ ସେଠାରେ ଏକତ୍ରିତ ହୋଇଥାନ୍ତି। ନନ୍ଦିଘୋଷ ନାମକ ଏକ ସୁସଜ୍ଜିତ ନୌକା ଉପରେ ବିଗ୍ରହମାନଙ୍କର ଚିଲିକା ଭ୍ରମଣ ସତରେ ମନୋରମ। ଚିଲିକାର ସୌନ୍ଦର୍ଯ୍ୟକୁ ଏହା ଦ୍ୱିଗୁଣିତ କରିଥାଏ। ଚିଲିକା ମଧ୍ୟକୁ ଆସିବା ସବୁ ସେହି ନୀଳାମୟଙ୍କ ଇଚ୍ଛା। ଯେତେବେଳେ ଶ୍ରୀମନ୍ଦିରକୁ ବିପଦ ଆସିଛି, ଏହି ଚିଲିକା ପଥ ଦେଇ ଅନେକ ବାର ଶ୍ରୀ ବିଗ୍ରହମାନଙ୍କୁ ଅଣାଯାଇଛି। ଚିଲିକା ମଧ୍ୟରେ ଥିବା ଟାପୁ ମଧ୍ୟକୁ ଆସିବା ଶତ୍ରୁମାନଙ୍କ ପକ୍ଷରେ ଏତେଟା ସହଜ ନଥିବାରୁ ଓଡ଼ିଆଙ୍କ ପରମ ଆରାଧ୍ୟ ଦେବତାଙ୍କୁ ଏହା ମଧ୍ୟକୁ ବାରମ୍ବାର ଅଣାଯାଉଥିଲା। ମହାପ୍ରଭୁଙ୍କୁ ଚାପରେ ବସାଇ ରାତାରାତି ପାରି କରାଇ ଆଣି ଚିଲିକା ମଧ୍ୟସ୍ଥ ଏହି କାଙ୍କଣ ଶିଖରରେ ଆଣି ରଖିଥିଲେ। ନିଜ ଜୀବନଠାରୁ ଭକ୍ତମାନେ ଅଧିକ ଭାବୁଥିଲେ ତାଙ୍କର ଆରାଧ୍ୟ ଦେବତାଙ୍କୁ, ସେହି ପରମ ପୁରୁଷ ଶ୍ରୀ ଜଗନ୍ନାଥଙ୍କୁ। ଚାରିପଟେ ଜଳରାଶି ଆଉ ମଝିରେ ହେଉଛି କାଙ୍କଣ ଶିଖରୀ। ଚାରିପଟେ ଲୁଣି ପାଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏଠାରେ ଶ୍ରୀ ଜଗନ୍ନାଥଙ୍କର ମଣୋହି ପାଇଁ ଚିଲିକା ହ୍ରଦର 1 ଫୁଟ ଦୂରରେ ଏକ କୂପ ଖନନ କରାଯାଇଥିଲା। ଏହାର ନାଁ ହେଉଛି ଯମୁନା କୂପ, ଯାହାର ଜଳ ଖୁବ୍ ମଧୁର। ଏହି ମଧୁର ଜଳକୁ ସଂଗ୍ରହ କରି କାଙ୍କଣ ଶିଖରୀରେ ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କ ପାଇଁ ମଣୋହି ପ୍ରସ୍ତୁତ କରୁଥିଲେ। ଯାହା ପାଖରେ 60 ପଉଟି ଭୋଗ ଲାଗି କରାଯାଉଥିଲା, ତାଙ୍କୁ ପୁଣି ଟାପୁ ମଧ୍ୟରେ କାଙ୍କଣ ଫଳ ଅର୍ପଣ କରାଯାଇଥିଲା। ଏବେ ସେହି କାଙ୍କଣ ଫଳ ହିଁ ପ୍ରଭୁଙ୍କର ଅତି ପ୍ରିୟ। ସତରେ ପ୍ରଭୁ ଜଗନ୍ନାଥଙ୍କର ଲୀଳା ବିଚିତ୍ର, ଯାହାକୁ ବୁଝିବା ସହଜ ନୁହେଁ। ଧନ୍ୟ ସେହି ପ୍ରଭୁ ଆଉ ଧନ୍ୟ ତାଙ୍କର ଲୀଳା। ଆଜିର ଅଧ୍ୟାୟକୁ ଏହିଠାରେ ଶେଷ କରୁଛି। ପୁଣି ନୂଆ ଏକ ଅଧ୍ୟାୟ ସହିତ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।